ଏଇଟା ଆମେ ଆଜି ଆମର କେନ୍ ଏଇଟା?
ଖଲିଆପାଲି।
କେନ୍ ଖଲିଆପାଲି?
ପଦମପୁର ଖଲିଆପାଲି।
ଆମର ପଦମପୁର।
ପଦମପୁର ଖଲିଆପାଲି କର, ଠିକ ହେବ।
ପଦମପୁର ଖଲିଆପାଲିରେ ଥିଲୁ। ଆଉ ଏଇଟା ଆମର ସେ ଭାଇମାନେ ଆମର ବହୁତ ସେବା କଲେ। ଏଇଟା ଆମର ବାଣୀ ନନୀ କୁରି ହଉଛନ୍। ଆଉ ଏଇଟା ଆମର ସେ ଗାଁର ବାସିନ୍ଦା ଲୋକ।
ଦେଖ।
ଆର୍ ଆସୁନ୍ ସେ ଗାଁର ଆଜ୍ଞାମାନଙ୍କୁ, ଆମର ୱାର୍ଡ଼ ମେମ୍ବର କିମ୍ବା ଆମର ସେ ଗାଁର ଭଦ୍ର ବ୍ୟକ୍ତି ଆଜ୍ଞାମାନଙ୍କୁ ଟିକେ ପଚରାମା।
ୱାର୍ଡ ମେମ୍ବର।
ସାର୍, ଆମର ଡଣ କେନ୍ତା ଲାଗଲା?
ସତ କହୁନ ଆଜ୍ଞା।
ସତ୍ କହୁନ୍, ଆମର ଡଣ କେନ୍ତା ଲାଗଲା?
ସତ କବେ।
ସତ୍ କହୁନ୍ ଆଜ୍ଞା।
ଆପଣଙ୍କର ବହୁତ ଭଲ ଲାଗଲା। ଆଉ ଯେନ୍ଟାକି ଦର୍ଶକମାନେ ଥିଲେ ବି ସକାଳ ପୁଆ ତ କିଏ ନାଇଁ ଉଠେ ସବୁ ଦର୍ଶକ।
ପ୍ରଭୁ।
ଅନେକ ଥର ଡଣ ଆନିଛୁଁ, ଦୀର୍ଘ 15 ବରଷ ହେଲାନ, କେନ୍ସି ଡଣରେ ବି ଏତ୍କି ଭିଡ଼ ନେଇ ହେଇତେ। ଆଉ ଯେନ୍ଟା ବି ଥିଲେ ପୁରା ତାମାନେ 7 ବଜାନୁ ପୁରା ସକାଳର 7 ବଜେ ତକ ରହିଲେ।
ସକାଳ 10ରୁ 7 ବଜେ ତକ ରହିଲେ ଭଲ। ସାର୍, ରାତିରେ 10ରୁ ସକାଳ ପୁଆର 7 ବଜେ ତକ ରହିଲେ। ଯାହା ବି ହଉ, ଆମର ଆଜ୍ଞା ଗୋଟେ ପଚାରମା। ସାର୍, କୁହନ୍ ଟିକେ।
ମତେ ଆପଣଙ୍କର ତ ଭଲ ଲାଗଲା ସବୁ।
ଆଜ୍ଞା।
କୃଷ୍ଣ ବାବଦ ନେଇକିରି।
ପ୍ରଭୁ।
ତାପରେ ଆମର ବଜା ବାଲେ ବି ତାଙ୍କ ବାଦ୍ୟର ଠିକ ଅଛି।
ଆଜ୍ଞା।
ତାପରେ ଆପଣଙ୍କର ଷ୍ଟପେଜ ବି ଠିକ ଅଛି ଆଜ୍ଞା।
ପ୍ରଭୁ, ଆପଣମାନେ ଭଲ ଲାଗଲା, ଭଲ ନ ଆଜ୍ଞା। ଆର୍ ଲୋକ ମତେ କମେଣ୍ଟ କରିକି କହେସନ୍ ଯେ ଗୋଟେ ଜିନିଷଟେ ଯାହାକେ ବି ପଚରାବ, ସେଟାକେ ଭଲ୍ ନାଇଁ ଲାଗିଥିଲେ ବି ଭଲ୍ ଲାଗ୍ବା ବଲବା, ଭଲ୍ ନାଇଁ ଲାଗଲା କାହିଁ ଭଲ୍ ଲାଗ୍ବା ବଲବା ଆଜ୍ଞା?
ନାଇଁ କହେ।
ତ ସେନ୍ତା କଥା।
ହେନ୍ତା କହ।
ତରାଦି ଏଇଟା ମୋର ବହୁତ ମୋର ବଡ଼ ବନ୍ଧୁ ହେ। ଇଏ ଆଜ୍ଞା ସକାଳ ପୁଆ ଲୋଡ଼ ମାରିଛନ୍ ସକାଳ ପୁଆ ଯେ। ଆଜ୍ଞା, ଆମର ଡଣ କେନ୍ତା ଲାଗଲା ଆପଣଙ୍କୁ?
ଲାଗଲା।
ହଁ।
ବଢ଼ିଆ ଲାଗଲା।
ଯାହା ବି ହଉ।
ଜାଲ ପାଟି କାଇଁ।
ହଁ, ଯେ କାଁ ହେଲା ଆଉ ଆଜ୍ଞା ଆପଣଙ୍କୁ?
ବହୁତ ଭଲ ଲାଗଲା।
ସାର୍, ଆର୍ ଆଜି ଆମେ ଟିଟଲାଗଡ଼ ପାଖର ମାଲିଝରନ୍ ଯାଉଛୁଁ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଯାହାକି ଯେନ୍ ପ୍ରଶ୍ନ
କୁରି ହଉଛନ୍। ଆର୍ ଆମେ ଆଜି ଖଲିଆପାଲି ନଥିନୁ, ଆମର୍ ପଦମପୁର ଖଲିଆପାଲି। ଆର୍ ଆମେ କେନ୍କେ ଯିମୁ ଯେ ଆମର ବାଣୀ ନନୀ କହିବେ। କଣ ସାର୍, କଣ?
ଆଜ୍ଞା ନମସ୍କାର। ସକାଳୁ ସକାଳୁ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିକା ଆମେ ଥିନୁ ଆମର ପଦମପୁର ପାଖର ଖଲିଆପାଲି ଗାଁରେ। ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆମେ ଆସିଥିଲୁ। ଆଉ ଗାଁରେ ବହୁତ ମାତ୍ରାରେ ଭିଡ଼ ହେଇଥିଲେ, ବହୁତ ସଂଖ୍ୟାରେ ବି ଭିଡ଼ ହେଇଥିଲେ। ଡଣ୍ଟା ଭଲ ଲାଗଲା ବୋଲି ସବୁ ଦର୍ଶକ ବନ୍ଧୁମାନେ ଆଉ ବହୁତ ଆମର ମା ବହେନ ମାନେ ବି ବସିଥିଲେ। ବହୁତ ବଢ଼ିଆ ଡଣ କଲୁ। ଆଉ ଆମେ ଆଜି ଯେନ୍ ଜାଗାକେ ଯାଉଛୁ, ଆମ ଟିଟଲାଗଡ଼ର ମାଲିଝରନ୍। ଆଉ ଯେତେ ଅଛନ୍ ଆମ ଟିଟଲାଗଡ଼ ପାଖର ମାଲିଝରନ୍ ପାଖର ଯେତେ ଭାଟିପଡ଼ାର ବି।
ଆମର ଭାଟିପଡ଼ାର ବି। ଆମର ବାନା ଆଜ୍ଞା।
ଆମର ପାନା ଆଜ୍ଞା।
ବାନା।
ବାନା ଆଜ୍ଞା, ଆପଣମାନଙ୍କୁ ବି ମୁଁ ବହୁତ ରିକ୍ୱେଷ୍ଟ କରୁଛେ, ଆସୁନ୍ ଆମର ଟିଟଲାଗଡ଼ ମାଲିଝରନ୍ ପଡ଼ାକେ ଆଉ ଆମର ଡଣକେ ଦେଖିକି ଉପଭୋଗ କରିବେ, ମସ୍ତି କରିବେ, ଏନ୍ଜୟ କରମୁ। ଜୟ ମା ମାତୃଶକ୍ତି, ଜୟ ମା ମାତୃଶକ୍ତି।
ଏ ସବୁ ସାରେ ବି କେନ୍ ନେଲେ?
ତିନ୍ ସାର୍ ହେଲା ଏଥି ସାଙ୍ଗେ।
ଆମର ପ୍ରଧାନ ଆଜ୍ଞା ଟିକେ କହିବେ। ହଁ, ଆମର ପ୍ରଧାନ ଆଜ୍ଞା କହିଦଉନ୍ ଟିକେ।
ଆଜ୍ଞା ତ ବିଜିରେ ଅଛନ୍ତି।
ଆଜ୍ଞା, ମାଲିଝରନ୍ ଟିଟଲାଗଡ଼ ପାଖେ। ଜୋରସେ।
ଆଉ ଆଜି ତ ଥିଲୁ ଆମ
ଖଲିଆପାଲି।
ଖଲିଆପାଲି ଥିଲୁ, ପଦମପୁର ଖଲିଆପାଲି। ଆଉ ଆଜି ତ ମାଲିଝେର ଅଛି।
ମାଲିଝରନ୍।
ମାଲିଝରନ୍।
ଟିଟଲାଗଡ଼ ପାଖେ।
ଟିଟଲାଗଡ଼ ପାଖେ। ଆର୍ ଆସୁନ୍ ଆମର ଟିଟଲାଗଡ଼ର ଯେତେ ବି ଆମର ଆଖେ ପାଖେ ଥିବା।
ଆମର ସେ ବାନା ଆଜ୍ଞା।
ବାନା ଆଜ୍ଞା ତଥା ଆମର ବାବଲୁ କୁଣ୍ଡାର ତଥା ଆମର ଦରଲୋର ସବୁ ଅନେକ ଜାଗାରୁ ଭାଟିପଡ଼ା ସବୁ ଆମର ଦର୍ଶକ ବନ୍ଧୁମାନେ ଆସୁନ୍।
ଭାଟିପଡ଼ା।
ଆଉ ଟିକେ ଭଲ କରି ଆମେ ପ୍ରୋଗ୍ରାମ କର୍ମା। ତାପରେ ନୂଆ ନୂଆ ଜିନିଷ ମାନେ ଦିନକ ଗୁଡ଼ିକର ଅବତାର ମାନେ ହେଉଛି ଡଣ ଆଜ୍ଞା ମାନେ ଆସୁନ୍ ଆମର ଦର୍ଶକ ବନ୍ଧୁମାନେ, ନୂଆ ପ୍ରକାର ଡଣ କରାହେଉଛି ଆଉ ନୂଆ ହିସାବରେ ଡଣ କର୍ମା ବୋଲି ଆମର ଆଶା ବିଶ୍ୱାସ ଆଜ୍ଞା। ନମସ୍କାର, ଆସୁନ୍।
ଏଇଟା ଆମର ସାମାନ ଏବେ ଲଦା ହଉଛି। ଆଉ ଏଇଟା ଆମର ଏ ଆଜ୍ଞା ମାନେ, ଏଇଟା ଏ ଗାଁର, ଏଇଟା ସେ ଖଲିଆପାଲି ଗାଁ। ଆମର ମ୍ୟାନେଜର ଆଜ୍ଞା ଗୋଟେ ପଚରାମା। ସାର୍, କହିଦଉନ୍।
ହଁ ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ଆଜି ଥିଲୁ ଆଜି ଆମେ ପଦମପୁର ପାଖ ଖଲିଆପାଲି। ଖଲିଆପାଲିରୁ ଯାଉଛୁଁ ଏଇଟା ଆମର ବେଲଗା ପାଖରେ।
ଟିଟଲାଗଡ଼ ମାଲିଝରନ୍।
ପାଖର ନାଲିଝରଣ ଆଜ୍ଞା।
ମାଲିଝରନ୍।
ହଁ, ଦେଖମା, ଆସୁନ୍ ନାଲିଝରଣ।
ମାଲିଝରନ୍।
ହଁ, ନାଲିଝରଣ।
ମାଲିଝରନ୍।
ମାଲିଝରଣ, ହଁ, ମାଲିଝରଣ ଆଜ୍ଞା, ମାଲିଝରଣ। ମାଲିଝରନ୍କେ ଆସୁନ୍, ଆଜି ଦେଖମା, ଏନ୍ଜୟ କର୍ମା, ମଜା ମଜଲିସ୍ କର୍ମା।
ଯେତେ ବି ମୋର୍ ଟିଟଲାଗଡ଼ ଏରିଆର ଭାଇମାନେ ଅଛ ପାଖର ଆଖର, ଆମର ଭାଟିପଡ଼ାର ଯିଏକି ମୋର୍ DAV କଲେଜର କ୍ଲାର୍କ ହିସାବରେ ଯିଏକି କାମ କରୁଛନ୍, ସେ ହେଲେ ମୋର ବାନା ଆଜ୍ଞା ଆଜି ସରସ୍ୱତୀ ବାବନକୁ ରିକ୍ୱେଷ୍ଟ କରୁଛେ, ଫେର୍ ଯାଉଛେ ଆମେ ଟିଟଲାଗଡ଼ ପାଖର ମାଲିଝରନ୍କେ। ଯେତେ ବି ମୋର୍ ମାଲିଝରନ୍ର ଭାଇମାନେ ମାତୃଶକ୍ତି ଦଣ୍ଡକେ ପ୍ୟାର ଦେଇଛ, ଆଉ ଯେତେ ବି ମୋର୍ ଟିଟଲାଗଡ଼ ଏରିଆର ଯେତେ ବି ମୋର୍ ପାଖର ଆଖର ଅଞ୍ଚଳର ଭାଟିପଡ଼ା ହଉ କିମ୍ବା କେନ୍ଦୁମୁଣ୍ଡି ହଉ କିମ୍ବା ତୁର୍ଲା ହଉ କିମ୍ବା ଯେତେ ବି ଭାଇମାନେ ଅଛ, ସବ୍ ଆସ, ଏନ୍ଜୟ କର୍ମା। ଆଉ ଫେର୍ ପାରେ ମୁଇଁ ବାନା ଆଜ୍ଞାଙ୍କୁ ରିକ୍ୱେଷ୍ଟ କର୍ମି, ତମେ ଆଜି ଆମର୍ ମାଲିଝରନ୍କେ ଆସ। ଆଜି ଆମର ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆଇଥିନୁ। ଜୟ ଶ୍ରୀକୃଷ୍ଣ। ଦେଖୁନ୍, ପ୍ରଭୁ ମଜୁର ଚୂଳ ମୁଣ୍ଡରେ ମଜୁର ଚୂଳ ଖୋଜିଛନ୍। ଆଜି ଆମର ଖଲିଆପାଲି ଆଜ୍ଞା ମାନେ ଏଇଟା ଆଜି ଓହ୍ଲାବେ। ପ୍ରଭୁଙ୍କର ଲୀଳା ଏଇଟା। ଆଜି ପ୍ରଭୁଙ୍କର ବିସର୍ଜନ ଅଛି। ରାଧେ ରାଧେ। ଏ ଆଜ୍ଞା ଆମର ବାଣୀକେ ବହୁତ ଭଲ ପାଇଲେ ଆର୍ ବାଣୀକେ ବହୁତ ଖୁସି ହେଇକିରି ତାଙ୍କର ସାଙ୍ଗେ ଏଇଟା ମୋତେ ଟିକେ ସୁଟିଂ କର ବୋଇଲେ। ଆଜ୍ଞା, ହାଟି ହଲେଇ ଦିଅ। ଏଇଟା ତୁମର ଆପନେ କାଏଁ?
ହଁ।
ହାଁ?
ଦର୍ଶକ ବନ୍ଧୁ।
ଓ ଦର୍ଶକ ବନ୍ଧୁ, ତୁମର ଆପନେ କାଁ ବୋଲୁଥିନି। ଯାହା ବି ହଉ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆଜିକା ଥିନୁ ଆମର ପଦମପୁର ପାଖର ଖଲିଆପାଲିରେ। ଆଉ ବହୁତ ଭଲ ଲାଗଲା, ପ୍ରୋଗ୍ରାମ ବି ବହୁତ ଭିଡ଼ ହେଇଥିଲା। ଆମର ଗିରିଗୋବର୍ଦ୍ଧନ ଯାତ୍ରା ଉପଲକ୍ଷେ ଆସିଥିଲୁ। ଆଉ ଆଜି ଯେନ୍ ଯାଉଛୁ ଆମର ଟିଟଲାଗଡ଼ ମାଲିଝରନ, ଯେତେ ଅଛନ୍ ଆମର ଟିଟଲାଗଡ଼ର ଦର୍ଶକ ବନ୍ଧୁ, ଆମର ମାଲିଝରନର ଯେତେ ଆମର ଶ୍ରୋତା ବନ୍ଧୁ ଅଛନ୍, ଆସୁନ୍ ଆମର ମାତୃଶକ୍ତି ଦଣ୍ଡ ଦେଖିକରି ଏନ୍ଜୟ କରବେ। ଆଉ ଭାଟିପଡ଼ାର ଆମର ସିକୁନ ଗାଁ।
ବାନା।
ବାନା, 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 ତମେ ଯେନ୍ତା କଲେ ବି ଆଜି ଆସବେ, ମସ୍ତି କର୍ମା, ଏନ୍ଜୟ କର୍ମା, ଫୁଲ୍ ଏନ୍ଜୟ କର୍ମା।
ଆର୍ ଆସୁନ୍ ଶ୍ରୋତା ବନ୍ଧୁ, ଆମର ଟିଟଲାଗଡ଼ ଯେତେ ବି ଆମର ଅଞ୍ଚଳ ଭାଇମାନେ, ଟିଟଲାଗଡ଼ ଅଞ୍ଚଳ ଯେତେ ଭାଇମାନେ ଅଛନ୍,